Hello friends, welcome back to my channel. ମୁଁ ମେକାନିକ୍। ଆଉ ନମସ୍କାର ସମସ୍ତଙ୍କୁ, ଜୟ ମା ତାରିଣୀ। ଆଉ ଏକ ନୂଆ ଭିଡ଼ିଓରେ ଏବେ ଆମ ପାଖରେ ଅଛି TVSର ଏକ୍ସେଲ୍ ସୁପର 100। ତ ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏ ଷ୍ଟାର୍ଟ ହେଉନି, ଷ୍ଟାର୍ଟ ହେବା ପାଇଁ ଖୋଜୁଛି ଆଉ ବନ୍ଦ ହେଇଯାଉଛି। ଆଉ ଚକ୍ ଦେଇକି ମାରିଲେ ବି ହେଉନି। ଷ୍ଟାର୍ଟ ହେଉଛି, ବଟ୍ ପୁଣି ବନ୍ଦ ହେଇଯାଉଛି। ତ ଚାଲନ୍ତୁ ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ଫାଷ୍ଟ ପେଟ୍ରୋଲକୁ ଚେକ୍ କରିବା। ଏପଟେ ପେଟ୍ରୋଲ ପାଇପକୁ ଖୋଲି ଦେଇଛେ, ଏବେ ଛାଡ଼ିକି ଦେଖିବା। ପେଟ୍ରୋଲ ଆମର ଓକେ ଅଛି, ପେଟ୍ରୋଲ ଆସୁଛି। ଏଇଟା ଦେଖ, ସେଇଠି ଦେଖ। ଆଉ ଟାଙ୍କିକୁ ଖୋଲିବା ପାଇଁ ଦୁଇ ସାଇଡ୍ ଦୁଇଟି ବୋଲ୍ଟକୁ ଖୋଲିବା ପାଇଁ ପଡ଼ିବ। ଆଉ ବାଇକ୍ର ସବୁ ଜିନିଷକୁ ଖୋଲି ଦେଇଛେ। ଆଉ ଏପଟେ ଏୟାର ଲାଇନ୍ ଓକେ ଅଛି। ତ ସ୍ପାର୍କ ପ୍ଲଗ୍କୁ ଖୋଲିକି ଦେଖିବା। ଇଏ ରହିଲା ସ୍ପାର୍କ ପ୍ଲଗ୍ ୟାର। ଆଉ ସବୁ ଜିନିଷକୁ ଖୋଲି ଦେଇଛେ।
ଆଉ ସବୁ ଜିନିଷକୁ ବି ଚେକ୍ କରି ନେଇଛେ, ଆଉ ସବୁ ଜିନିଷ ଠିକ୍ ଅଛି।
ତ ଇଏ ସ୍ପାର୍କ ପ୍ଲଗ୍କୁ ଏବେ ଲଗେଇକି କରେଣ୍ଟ ଚେକ୍ କରିବା। ମାର। ତ ଦେଖନ୍ତୁ, ଚାରିଆଡ଼େ କରେଣ୍ଟ ଛାଟୁଛି। ସ୍ପାର୍କ ପ୍ଲଗ୍ଟି ଖରାପ ହେଇଯାଇଛି। ମାର ତ। ବାସ୍ ଥାଉ। ତ ଦେଖନ୍ତୁ, ଇଏ ପ୍ଲଗ୍ଟି ସର୍ଟ ହେଇଯାଇଛି। ଇଏ ଆଗରେ ହିଁ କରେଣ୍ଟ ଛାଟିବା କଥା, ଏ ସାମ୍ନାରେ, ବଟ୍ ଏଥିରେ ଚାରି ସାଇଡ଼୍ କରେଣ୍ଟ ଛାଟୁଛି। ମୁଁ ଆଉ ଗୋଟେ ପ୍ଲଗ୍ ଆଣିଛି, ତ ସେଥିରେ ଚେକ୍ କରିବା। ତ ୟାକୁ ଲଗେଇକି ଚେକ୍ କରିବା। ଓକେ, ଏବେ ମାର। ତ ଇଏ ଦେଖନ୍ତୁ, ପୁରା ସାମ୍ନାରେ ହିଁ କରେଣ୍ଟ ଛାଟୁଛି, ପୁରା ସାମ୍ନାରେ ସ୍ପାର୍କ ହେଉଛି। ବଟ୍ ପୁରୁଣାରେ ଚାରି ସାଇଡ଼୍ ସ୍ପାର୍କ ହେଉଥିଲା, ସେଥିପାଇଁ ଆମର ବାଇକ୍ଟି ମେ ବି ଷ୍ଟାର୍ଟ ହେଉନଥିଲା। ତ ୟାକୁ ଲଗେଇଲା ପରେ ଚେକ୍ କରିବା ଆମର ବାଇକ୍ ଷ୍ଟାର୍ଟ ହେଉଛି କି ନାହିଁ। ଓକେ।
ସେଦିନ ସାଙ୍ଗେ ଇଏ କରିକି ଦେଇଦିଅନ୍ତି। ଆଉ ଲଗେଇଲେ ବି କିଛି ଅସୁବିଧା ନାହିଁ ତ?
ମାର ତ ବ୍ରେକ୍ଟା ଟିକେ। ତ ସେଦିନ ଅର୍ଡ଼ିନାରୀ ପ୍ଲଗ୍କୁ ଲଗେଇକି ଷ୍ଟାର୍ଟ କରିଥିଲେ। ତ ଏବେ ନୂଆ ସ୍ପାର୍କ ପ୍ଲଗ୍ ନେଇ ଆସିଛି ବୁସ୍ର। ତ ୟାକୁ ଚାଲନ୍ତୁ ଫିଟିଂ କରିଦେବା। ସେତେବେଳେ ନୂଆ ସ୍ପାର୍କ ପ୍ଲଗ୍ ନଥିଲା, ତ ଇଏ କିଛି ଅର୍ଡ଼ିନାରୀ କମ୍ପାନୀ ଥିଲା। ତ ୟାକୁ ଲଗେଇକି ଚେକ୍ କରିଥିଲେ, ଖାଲି ଚେକ୍ କରିବା ପାଇଁ। ଏବେ ମୁଁ ନୂଆ ସ୍ପାର୍କ ପ୍ଲଗ୍କୁ ଲଗେଇ ଦେଉଛି, ବୁସ୍ର ଅଛି। ଯେବେ ବି ସ୍ପାର୍କ ପ୍ଲଗ୍ ଲଗେଇବେ ତ ବୁସ୍ ୟା ଏନ୍ଜିକେର ଲଗେଇବେ, ନହେଲେ ଅରିଜିନାଲ୍ କମ୍ପାନୀର ଲଗେଇବେ ଯେଉଁଟା ଜେନୁଇନ୍। ଜେନୁଇନ୍ରେ ବି ପ୍ରାୟ ଟାଇମ୍ ବୁସ୍ ୟା ଏନ୍ଜିକେର ହିଁ ଆସେ। ତ ଫ୍ରେଣ୍ଡସ୍, ଏକ୍ସେଲ୍ 100କୁ କମ୍ପ୍ଲିଟ୍ ଫିଟିଂ କରିଦେଇଛେ ଆଉ ନୂଆ ସ୍ପାର୍କ ପ୍ଲଗ୍ ବି ଆଣିକି ଲଗେଇ ଦେଇଛେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ ମାରିକି ଦେଖିବା।
ଗୋଟେ ସିଙ୍ଗଲ ସେଲ୍ଫରେ ଷ୍ଟାର୍ଟ ହେଇଗଲା। ଥଣ୍ଡା ଦିନ ତ ଥ୍ରୋଟଲ୍ ଦେଲା ବେଳକୁ ବନ୍ଦ ହେଇଗଲା, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଚକ୍ ଦେଇକି ଟିକେ ରଖିଦେଲେ ସେ ଅଟୋମେଟିକ୍ ପିକଅପ୍ ଆସିଯିବ। ତ ଇଏ ଏବେ ଇଜିଲି ଷ୍ଟାର୍ଟ ହେଇଯାଉଛି। ତ ଅଜାଙ୍କ କହିବା କଥା କିକ୍ରେ ଷ୍ଟାର୍ଟ ହେଉନଥିଲା, ତ କିକ୍ରେ ଷ୍ଟାର୍ଟ ମାରିକି ଦେଖିବା। କିକ୍ରେ ବି ଗୋଟେ ସିଙ୍ଗଲ କିକ୍ରେ ଷ୍ଟାର୍ଟ ହେଇଯାଉଛି। ମେ ବି ଅଜା ମାରିପାରୁନଥିଲେ ବୋଧେ, ସେଥିପାଇଁ ଷ୍ଟାର୍ଟ ହେଉନଥିଲା। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।